ଏଠି ବସେଇ ଦେଇଛି ଡାଲମା ଆଜି ପାଇଁକା। ଆଉ ବି କଢ଼େଇରେ ଡାଲମା ପାଇଁକା ଜିରା, ଧନିଆ, ଶୁଖିଲା ଲଙ୍କା ଭାଜିବା। ଆଉ ଅବି ଖାଲି ମାଛ ହିଁ ଖାଇବା ପାଇଁ ଇଚ୍ଛା ହେଉଛି, ତ ମୁଁ କହିଛି ମାଛ ଟିକେ ଆଣିଦେବା ପାଇଁକା। ମାଛ ଭାଜିଦେବା, ଡାଲମା ଆଉ ମାଛ ଭଜା, ଶାଗ ଟିକେ ଆଣିବା ପାଇଁ କହିଛି। ଶାଗ ପାଇଁକା ଡାଲି, ଏ ଡାଲି ବତୁରେଇକି ରଖିଛି, ମୁଗ ଡାଲି। ଡାଲମା, ଶାଗ, ମାଛ ଭଜା ଆଉ ବଡ଼ି ଚଟଣି। ଆଉଥରେ ମୋ ସାନ ଟୋକାକୁ ବଡ଼ି ଚଟଣି ବହୁତ ପସନ୍ଦ, ତ ତା ପାଇଁ ବନୁଛି, ତ ଆମେ ବି ଟିକେ ଟିକେ ଖାଇଦେଉଛୁ। ଆଉ ମୋହିତ କହିଛି କି ମୋ ପାଇଁକା ଟମାଟର ଚକଟି ଦେବ, ତ ଟମାଟର ଚକଟା ଖାଇବ। କାଲି କାନ୍ଦୁଥିଲା, ତାକୁ ବହୁତ ବୁଝେଇକିନା ହଉ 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 କାଲି କରିଦେବି ଏମିତି କହିଛି, ତ ଆଜି କରିଦେବି ତା ପାଇଁ, ନହେଲେ ମୋତେ ମାରିବ। ଆଉ ସମସ୍ତଙ୍କୁ ବହୁତ ଲେଟ୍ରେ good morning, very very good morning, ଶୁଭ ସକାଳ ସମସ୍ତଙ୍କୁ। ସାଙ୍ଗମାନେ ସମସ୍ତେ ଭଲରେ ରୁହ, ଆମେ ବି ବହୁତ ଭଲରେ ଅଛୁ ପ୍ରଭୁଙ୍କ କୃପାରେ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଯାଇ କାଲିର ଭିଡ଼ିଓ ଅପଲୋଡ଼ କରିନି, ଟିକେ ଟାଇମ୍ ପରେ ଅପଲୋଡ଼ କରିବି। ଟିକେ ଖାଇବାରେ ବସେଇ ଦିଏ, ତାପରେ ଅପଲୋଡ଼ କରିଦେବି। ସେମାନଙ୍କର ବାପା ପୁଅମାନଙ୍କର ଚାଲିଛି ପ୍ରେମ। ଏ ଆମର ଭଜା ରେଡ଼ି ହେଲାଣି। ଏ ହେଇଗଲା ଭଜା, ବନ୍ଦ କରିଦେବା ଗ୍ୟାସ୍। ଆଉ ବି ଡାଲମା ପାଇଁକା କରିଦେବା ରସୁଣ ପିଆଜ ବଘାରିବା ପାଇଁକା। ରସୁଣ ଅଛି, ଶାଗ ପାଇଁକା ବି ହେବ। ଏଇଟା ଗୋଟେ ଛେଚିକି ରଖିଦେବି, ଶାଗ ପାଇଁକା ଟିକେ ଛଡ଼େଇଦେବା। ଅବି ତ ରସୁଣ ଯାହା ଦାମ ଅଛି, ଏଇଟା ମୁଁ ବହୁତ ଆଗରୁ ଯେତେବେଳେ ଶସ୍ତା ଥିଲା ରସୁଣ, 1 କିଲୋ ରସୁଣ ଧରିକି ପଳେଇ ଆସିଥିଲି, ତାକି ଆମର ବଘାରିବାର ସବୁର ହେଇଯିବ। 1 କିଲୋ ଏନଫ୍, କେତେ ଦିନ ରହିବ, ଦିନ କ'ଣ କେତେ ମାସ ରହିଯିବ। ନହେଲେ ଅବି ମହଙ୍ଗାରେ ରସୁଣ କିଣିବାଟା ଭାରି କଷ୍ଟ। କାଲି ଅଛି ହାଟ, ବୁଧବାର। ଏଠି ବୁଧବାର ବୁଧବାର ହାଟ ବସେ। ମୁଁ ଏକାଥରେ ବୁଧବାରରୁ ହାଟରୁ ପରିବା ଆଣିଦିଏ, ମୋର ସପ୍ତାହ 2 ସପ୍ତାହ ପଳାଏ। ସବୁ ଛଡ଼େଇକିନା ଟିକେ ବଡ଼ି ଚଟଣିରେ ବି ପକେଇବା। ଶୀତ ଦିନରେ ଟିକେ ରସୁଣ ଅଧିକ ଖାଉ ଆମେ, ଗରମ ଦିନରେ ତ ପେଟ ଗରମ ହେଇଯିବ ଜଲ୍ଦି। ତ ବାବା ସେଠି ରୋହିତ ମୋହିତକୁ ଚଲେଇଛନ୍ତି, କିରିଶ କା ଗାନା ସୁନେଗା। ସେ କ'ଣ ଭିଡ଼ିଓ ଗୋଟେ ଭାଇରାଲ ହେଇଛି ସେ କିରିଶ କା, ସେଇଟା ଦେଖିଲା ଦିନଠୁ ସମସ୍ତଙ୍କୁ ଆମକୁ ଖାଲି କିରିଶ କା ଗାନା ସୁନେଗା କହି କହିକିନା ଉଠଉଛନ୍ତି ଦିନ ରାତି ତ ସେଇଟା। ତଳେ ମାମୁନୁ ରହିକି କ'ଣ କାଗଜ ଫାଡୁଛି। ମାମୁନୁ, ତୁ କ'ଣ କରୁଛୁ ଲୋ? ଏ ମାମିନା, ତମେ କଣ ଖାଇ? ଓହୋ, ବହୁତ ବ୍ୟସ୍ତ। ସେ କ'ଣ କରୁଛି ସେ ତଳେ? ହେଇଗଲା ଡାଲମା ବଘାରିବା ପାଇଁକା ପିଆଜ ଆଉ ରସୁଣ। ଏଇଠି ସବୁ ଶୋଇଛ କିଏ? ଦେଖ କେମିତି ଶୋଇଛନ୍ତି ଦିଟା ଗଧ। ଏଁ, ଏ ଉଠ। ଆହ ଆହ, ବାଜିଲା, ଏ ବାଜିଲା।
ଏ ଉଠ, କିରିଶ କା ଗାନା, ଉଠ। କେତେ ତାଙ୍କ ଉପରେ ସବୁ ପକା ହେଇଛି ଦେଖ। ଉଠ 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 ଜଲ୍ଦି, ଗୁଡ୍ ମର୍ଣ୍ଣିଂ। ବାବୁ ଶାଗ ଆଣିକି ଦେଲା, ଶାଗ ବାଛି ଦେଉଛି। ଏମାନେ ଗଲେ ସାଇକେଲ ଚଲେଇ, ଶାଗ ଆଉ ମାଛ ଆଣିକି ଦେଇଛନ୍ତି। କରିଦିଏ ଜଲ୍ଦି ଜଲ୍ଦି। ଶାଗଟା କରିଦେଲା ପରେ ମାଛଟାକୁ କରିବି। ଧୋଇବାକୁ ଅଛି ମାଛ। ହେଇଗଲା ଶାଗ ମୋର ଧୁଆ, ଏବେ କାଟିଦେବା। ଇନ୍ ମିନ୍ ୱାଇଲ୍ ଆସିଗଲା କ୍ଷୀର। କ୍ଷୀରକୁ ବି ଫୁଟେଇବା ପାଇଁ ବସେଇ ଦେଇଛି। ଶାଗଟା ହେଇଗଲେ ମାଛଟା ଧୋଇବି। ବହୁତ ଦିନ ହେଲାଣି ମା ସାଙ୍ଗରେ କଥା ହେଇନି, ଆଜି ମା ସାଙ୍ଗରେ କଥା ହେବି। କାଲି ମା ଫୋନ୍ କରିଥିଲେ, ମୁଁ ଆଉ ଫୋନ୍ କରିପାରିନି। ଆଜି ରାତିରେ କି ଶାଗଟା ବସେଇବି, ସିଆଡ଼େ କ୍ଷୀର ହେଲା, ସ୍ଲୋ କରିଦେଲି। ଶୁଖିଲା ଲଙ୍କା ପଡ଼ିଗଲା, ପିଆଜ ରସୁଣ। ଶାଗରୁ ପାଣି ବାହାରିବ, ସେ ସିଝିବ। ଏବେ କରିବା ମାଛ। କ'ଣ ଦୁଇଟା ମାଛ ନେଇକି ଆସିଛନ୍ତି ଜାଣିନି। ମାଛ। ଏଠି ମାଛରେ ମସଲା ସବୁ ପକେଇକି ରଖିଦେଇଛି। ତାୱା ଗରମ କରିବାକୁ ବସେଇ ଦେଲିଣି। ତେଲ ପକେଇ ଦେଇକି ଏଟା ଗୋଳେଇ ଦେଇକି ଏଠି ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ, ସୋରିଷ ତେଲ ପକେଇକିନା ଇଏ ହେଇଗଲାଣି ମାଛ ଭଜା। ତେଲ ଗରମ ହେଲା।
ମାଛ ଅଛି ଧୋଇବା ପାଇଁକା, ଏଟାକୁ ଧୋଇଦେବି, ଫ୍ରିଜରେ ରଖିଦେବି। ତାପରେ ଯିବି ଗାଧେଇ। ଅବି ଯାଇ ଗାଧେଇନି। ଏତେ ଦିନ ଚିକେନ୍ ମଟନ୍ ଖାଇକିନା ବିରକ୍ତ ଲାଗିଲା। ହଁ, ମାଛ ଖାଲି ଖାଇବା ପାଇଁ ଇଚ୍ଛା ଅଛି। ତାପରେ ଟିକେ ଲୁଣ ଚେକ୍ କରିବା। ଟିକେ ଲୁଣ ପଡ଼ିବ। ଏ ହେଇଗଲା ମୋର ମାଛ ଧୁଆ। ଆଧରେ ରଖିଦେଇଛି, କାଲି ଏଇଟା ବାହାର କରିକିନା ତରକାରୀ ବନେଇବି। ଏଟାରେ ଖାଲି 3 ଖଣ୍ଡ ମାଛ ଅଛି, ଏଟାରେ 2ଟା ମୁଣ୍ଡ ଅଛି। ଏପଟେ ବସିଛି ଭଜା। ଆସିଗଲା ଖାଇବାର। ଭାତ, ଡାଲମା, ବଡ଼ି ଚଟଣି, ଶାଗ ଭଜା, ମାଛ ଭଜା। ଆଉ ମୋହିତର ଅଛି ଏଇଟା ଟମାଟର ଚଟଣି। ବାବା, ତୁ ଯେତିକି ଖାଇବୁ ସେତିକି ନେ, ବାବା ପାଇଁକା ବି ରଖେ। ସବୁ ଖାଇପାରିବୁନି, କ'ଣ ପାଇଁ ସେମିତି ହଉଛୁ?
ନାଇଁ ତ ତୋର ପେଟ ବି ଭରିଯିବ।
ଖାଇ ତ ପାରିବୁନି ନା। ଚାଲ ଖାଇବା।
ଆଗକୁ ଟିକେ ଗଲା, ଏତେ ଗରମ ଅଛି। ଏ ମାମା, ଗଲା, ଏତେ ଗରମ ଅଛି।
ଭଲ। Thank you.
ମରିଚ ଥିଲେ ମୋ ପାଖରେ ମରିଚ ଅଛି, ଠିକ ଅଛି, ଦେବେ। ତେଲ ପକେଇ ଦେଇଛି ଏଇଠି।
କ'ଣ ପକେଇ ଦେଇଛି?
ଦେବନି।
ଦାନ୍ତ ସରିଲା କ୍ରିମ୍ ଲଗାଅ, ଫାଟି ଯାଉଛି।
ଗରମ ଗରମ ହେଲେ ବହୁତ ମରୁଛି। ବାହାର କଲେ ନା ହେଲେ ବି ମୁଁ କିଛି କୁହେନି।
ମୁଁ କହେ।
ମୁଁ ତ ଏମିତି ଗରମ ୟାର, ଏଠି ଟିକେ ବଚିଗଲା ନା, ତାକୁ ପଚି ଖାଇବା।
ଖାଅ, ଜଲ୍ଦି ଜଲ୍ଦି ଖାଅ।
अब कितना को खाना, कितना को खा।
ଖାଇବି।
ନା, ସୁକା ଭାତ କହିବି, ସୁକା ଭାତ ପାଇଁ ତ ବହୁତ ଏମିତି କରି।
ଖାଅ, ଜଲ୍ଦି ଜଲ୍ଦି ଖାଅ। ଆସିଲୁ ଟିଆରଏଲ୍ ପାର୍କ।
ଏଇଟା ଆଇଲି ମୁଁ 10-15 ବର୍ଷ ପରେ।
ମୁଁ ବି ତ।
ଆଉ ଆଉଥିଲୁ ସବୁ ସାଙ୍ଗମାନେ ବସିକି।
ଭଲ ଅଛି। ଫାଉଣ୍ଟେନ୍ ଲାଗୁଛି ନା?
ହଁ।
ସେମାନେ ଯାଇଛନ୍ତି ସେଠି ଖେଳି। ତାଙ୍କର ଖେଳ ଚାଲିଛି, ଖୁବ ଖୁସି। ଚଢ଼େ ଚଢ଼େ, ସେଇଠି ଚଢ଼େ ରୋହିତ। ମାଛ ମାଛ ନେଇକି ଯିବା, ଏଇ ମୋହିତ, ନେଇକି ଯିବା, କାଲି ଭାଜି ଖାଇବା। ହଁ, କ'ଣ ହେଲା? କଲର୍ କଲର୍ ଫିସ୍ ଟିକେ ଖାଇବା, କେମିତି ଲାଗୁଛି? ହଁ ମୋହିତ, ନବା ନା? ହଁ, ସିଏ ଯା, ଗୋଟେ ତ ଧରେ ମାଛ। ହଁ, କେମିତି ହାତରେ ତ ଧରି ପକେଇବୁ ଖପ କରିକି ନା ଆଉ।
ଆଗେ ତ ସାଢ଼େ ମାଛ ଯାଉ।
ହୁଁ?
ଆଗେ ତ ସାଢ଼େ ଯାଉ, ସାଢ଼େ କବାଟ ଅଛି।
ତୁ ଆଗେ ତ ସାଢ଼େ ଯା। ମୋହିତ କହୁଛି କ'ଣ ମାଛ ନବା, ଖାଇବା, ଖାଇବ ମାଛ। କ'ଣ ଅଛି? କାଇଁ ଦେଖିବା କ'ଣ ଅଷ୍ଟ୍ରିଚ୍ ଅଛି। ଏ ଭିତରେ ତ ଆଲାଉ ନଥିବ। ଏଇ ଅଛି, ଖାଉଛନ୍ତି ସେମାନେ। ତାଙ୍କର ଖାଇ ଖାଇ ଟାଇମ୍, ଖାଇ ଖାଇ ଟାଇମ୍। ଅଷ୍ଟ୍ରିଚ୍। ଏଇ ଆଉ ଦୁଇଟା ଖାଉଛନ୍ତି, ସେ ତାର ବୁଲୁଛି। ଦେଖ, ହ୍ୱାଇଟ୍ ହ୍ୱାଇଟ୍ ରାବିଟ୍, ଇଏ ଓଲେ କି ସୁନ୍ଦର। ଜେନି, ତାଙ୍କ କାନ ଦେଖେ। ଓ ଲୋ, ପୁରା ଡଲ୍ ଭଳିଆ। ତାଙ୍କ ଆଖି ଦେଖୁଛୁ? ପୁରା ରେଡ୍ ରେଡ୍ କଲର୍। ହଲୋ। ଏପଟେ ସବୁ ବର୍ଡ ଅଛନ୍ତି, ଲେଖା ହେଇଛି "Do not feed the birds."
ସେ ଉପରେ ସବୁ ରହିଯାଇଛନ୍ତି ନାନୀ।
ହଁ, ଏ ସେ ଥର ଛୋଟ ଛୋଟ ଥିଲେ ନା?
ହଁ, ସେ ଆଇ
ଆଉ ଗୋଟେ ଏଠି ଗୋଟେ ବସିଛି।
ସବୁ ପଛରେ।
ଫୋକସ୍ ହଉନି। ସୁନ୍ଦର ବନେଇଛନ୍ତି ସେମାନଙ୍କୁ ରଖିବା ପାଇଁ। ସବୁ ବସିଛନ୍ତି ଗୋଟେ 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 ଗୋଟେ, ଛୋଟିଆ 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 ଛୋଟିଆ। ସୁନ୍ଦର ସୁନ୍ଦର ରୋଜ। ଏଇଟା ଗୋଟେ କଲର୍ ପିଙ୍କ, ଅରେଞ୍ଜ, ଇଏ ରେଡ୍। ଗୋଟେ ବଡ଼ ଅଛି। କେତେ କଲର୍ ଆଉ ପୁରା ବଡ଼ ବଡ଼, କେତେ ସୁନ୍ଦର। ଏଇଟା ହେଉଛି ହ୍ୱାଇଟ୍, ପୁରା ହ୍ୱାଇଟ୍। ଏଇଟା ଗୋଟେ କେତେ ସୁନ୍ଦର। ଏଇଟା କ୍ୟାମେରାରେ ଲାଇଟ୍ ଆସୁଛି, ବଟ୍ ଏଇଟା ପୁରା ଡାର୍କ କଲର୍ ଅଛି, ପୁରା ଡାର୍କ, ବହୁତ ସୁନ୍ଦର କଲର୍। ପୁରା ଭରିଛି ରୋଜ୍ ପ୍ଲାଣ୍ଟରେ, ଲାଇଟ୍ ଲାଗିଗଲାଣି। ଫାଉଣ୍ଟେନ୍ ଷ୍ଟାର୍ଟ ହେଲା। ୱାଓ! ଖ୍ରୀଷ୍ଟମାସ ପାଇଁକା ସୁନ୍ଦର ସଜାଇଛି। ଆଗରେ ତ ଆଉ ସୁନ୍ଦର ସଜାଇଛି। ପାର୍କ ଟାଇମିଂ ସମସ୍ତେ ଦେଖିଦିଅନ୍ତୁ।
ହେଉଛି ଆମର ଛୋଲେ ଭଟୁରେ, ଏଇଟା ଭେଜ୍ ମଞ୍ଚୁରିଆନ୍। ଭଲ ଟେଷ୍ଟ। ଭେଜ୍ ମଞ୍ଚୁରିଆନ୍। ଭେଜ୍ ମଞ୍ଚୁରିଆନରେ ପ୍ରପର୍ ଭେଜ୍ ଅଛି। ଆମର ମଞ୍ଚୁରିଆନରେ କ'ଣ ଥାଏ? ଆରାରୁଟ୍ ଖାଲି। ଏଇଟା ହେଉଛି ଭେଜ୍। ଆଉ ଗୋଟେ plate Manchurian, no preservative colour, ବଢ଼ିଆ। ଆମେ ପ୍ୟାକ୍ କରିକି ନେଉଛୁ। ଏଇଟା ଆମ ପାଇଁକା ନୂଆ। ତା ନାଁଟା କ'ଣ? क्या नाम बोले आप किसको?
जुन्नू, जुन्नू।
हाँ?
जुन्नू।
जुन्नू।
JUNU।
Junu, okay, हाँ, जुन्नू।